ନୟାଗଡ଼ ଜିଲ୍ଲା ଇଟା ପକାଇଥାନ୍ତି। ବିଭିନ୍ନ କଳକାରଖାନାରୁ ଦିନ ରାତି ନିର୍ଗତ ଧୂଆଁ ଯୋଗୁଁ ହେଉଥିବା ବାୟୁ ଓ ପରିବେଶ ପ୍ରଦୂଷଣକୁ ରୋକିବାର ସରକାର ବିଫଳ ହୋଇଥିବା ବେଳେ ମାଟି ଇଟାଭାଟି ଯୋଗୁଁ ବାୟୁ ପ୍ରଦୂଷଣ ହେଉଥିବା ଦୁହାଇ ଦେଇ ଗ୍ରାମାଞ୍ଚଳର ଲୋକମାନେ ନିଜର ଆବଶ୍ୟକ ପାଇଁ ମାଟି ଇଟା ପକାଇବାରେ ନ୍ୟାୟପାଳିକା ଓ ସରକାର ରୋକ ଲଗାଇବା ଓ ମାଟି ଇଟାଭାଟିକୁ ବେଆଇନ ଘୋଷଣା କରିବା ନେଇ ସୃଷ୍ଟି ହେଉଛି ପ୍ରଶ୍ନବାଚୀ। ନୟାଗଡ଼ ଜିଲ୍ଲାରୁ ପିକେ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।